ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରି ଆର୍ଥିକ ଅନଗ୍ରସର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସହାୟତାର ହାତ ବଢ଼ାଇ ଆସୁଛନ୍ତି। କିନ୍ତୁ ବିଡ଼ମ୍ବନା ଏହିକି ଯେ ଏତେ ସବୁ ଯୋଜନା ଥାଇ ମଧ୍ୟ ଲୋକଙ୍କ ପାଖରେ ଅପହଞ୍ଚ ରହିଯାଇଛି। ଯୋଜନାଗୁଡ଼ିକର ରୂପରେଖ ନିର୍ଣ୍ଣୟ ଜନସାଧାରଣ ତଥା ସରକାରୀ ବାବୁମାନେ କରି ଆସୁଥିବା ବେଳେ କାହିଁକି କେଜାଣି କେଉଁଠି ତ୍ରୁଟି ରହିଯାଉଛି ଯେ ଦୁଃସ୍ଥ ନିଃସହାୟ ପରିବାର ଜନହିତକର ଯୋଜନାଗୁଡ଼ିକରୁ ବଞ୍ଚିତ ହେବାରେ ଲାଗିଛନ୍ତି। ଏମିତି ଏକ ପରିବାର ରହିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମରେ। ଏହି ଗାଁର ଏକ ଦରିଦ୍ର ପରିବାରର କରୁଣ କାହାଣୀ ନିରୀକ୍ଷେଇ ଦେଖିଲେ ଶାସନ କଳରେ କାର୍ଯ୍ୟଦକ୍ଷତା ଜଳ ଜଳ ହୋଇ ବାରି ପଡ଼ୁଛି। ଗାଁର ଏହି ଅବହେଳିତ ଓ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିମନ୍ୟୁ ପୋଢ଼ ସମେତ ତାର ପତ୍ନୀ ଓ ତିନି ତିନିଟା ଭେଣ୍ଡିଆ ପୁଅ। ଦେଖନ୍ତୁ ଅଭିମନ୍ୟୁ ପୋଢ଼ଙ୍କ ପରିବାରର ସ୍ଥିତି, ଆଉ ଦେଖନ୍ତୁ ତା ମାଟି କୁଡ଼ିଆର ଅବସ୍ଥା। ଘରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବର୍ଷା ପାଣି ପଡ଼ି ମାଟି କାନ୍ଥ ଦୁର୍ବଳ ହୋଇପଡ଼ିଛି। ଅନେକ ଜାଗାରେ ଫାଟିଯାଇ ଆଁ କରିବା ସହିତ ମାଟି କାନ୍ଥ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେହି ଘରେ ନିଜେ ବୁଢ଼ା ବୁଢ଼ୀ ସମେତ 8 ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ପ୍ରକୃତରେ ସରକାରୀ ଯୋଜନାରୁ ଘର ଖଣ୍ଡେ ପାଇବା ପାଇଁ ବୃଦ୍ଧ ଅଭିମନ୍ୟୁ ନେହୁରା ହୋଇ ବୁଲୁଥିଲେ ମଧ୍ୟ ସେମାନଙ୍କୁ ଆଜି ଯାଏଁ ସରକାରୀ ସ୍ତରରେ ବାସଗୃହ ଖଣ୍ଡିଏ ଯୋଗାଇ ଦିଆଯାଇପାରିନାହିଁ। ଏ ସମ୍ପର୍କରେ ବିଡିଓ, ତହସିଲଦାର ଓ ଜନପ୍ରତିନିଧିମାନଙ୍କୁ ଜଣାଇ ଆସୁଥିଲେ ହେଁ ସେମାନଙ୍କୁ କୌଣସି ସୁବିଧା ମିଳିପାରିନଥିବା ଜଣାଇଛନ୍ତି। ସାମାଜିକ ଅନଗ୍ରସର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଚାଲିଥିଲେ ମଧ୍ୟ ଅଭିମନ୍ୟୁ ପୌଢ଼ ଭଳି ଲୋକଙ୍କ ନିକଟରେ ଏଭଳି ଯୋଜନା ଅପହଞ୍ଚ ହୋଇ ଆସିଥିବାରୁ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ତେଣୁ ଏନେଇ ଉଚ୍ଚ କର୍ତ୍ତୃପକ୍ଷ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ବୃଦ୍ଧା ଅଭିମନ୍ୟୁଙ୍କ ଆଶା କେବେ ପୂରଣ ହେବ ତାହା ଦେଖିବାକୁ ବାକି ରହିଲା।
ମୋକେ ଯାଏ ହେଲେ ପୁଣି ପୁଅ ଦୁଇଟା, ମୋର୍ ତିନିଟା ପୁଅ, ଗୋଟେ ଝି, ତିନିଟା ପୁଅ ଯେ ଇହା ଦେଖ ନୁ, ହେ ଘର ଦୁଆର କେ ତ ଦେଖ, ଭଙ୍ଗା ଦୋଦରା କେତେ ଅବସ୍ଥା ନେ ମୁଇଁ ଆଚେଁ। ହେଁ ଦେଖେ ଯେନ୍ ହରା ହେଲେ ସେ ହରାକେ ଜୁଆର କରୁଛେଁ, ଯେନ୍ ଇ ରହୁଛୁଁ ଗୋଟେ ପରିବାର ଆଚୁ ନା ହୋଇତିନେ। ମୋର୍ ତିନିଟା ପିଲା ଆର୍ ମୁଇଁ ଆରି ସେ ବୁଢ଼ା ଆରି ବୁଢ଼ୀ ସବୁ ନାତି ପୁତି ସବୁ ଘାଟି ହେଇଯାଉଛୁ। ଆମ୍କେ ଘର୍ ଗୋଟେ ମିଲୁ ସରକାର ବୋଲି କରି ସରକାରକେ କେତେ କରୁଛୁ। ହାଦେ ଫସଲି ଗଲା ସେ କେଁ ମାସେ, ଅଷାଢ଼ ମାସେ ଯେ ସେ ତହସିଲଦାର ଫୁନି ବୁଆ ବୁରା ଗୋଟେ ଦାଲା ଆରି କୁଇ ଦେଖି ଆସି। ଏବେ ଯିବି ଆଛନ୍କେ ଯିବି, ତମକେ ଘର୍ ମିଲବା, ଘର୍ ମିଲବା। ଏତ୍କି ଦିନ ହେଲା ଘର୍ ନି କି ଦୁଆର ନି କି କିଛି। ହେଁ ସରପଞ୍ଚକେ ପୁଣି ଜଣେଇଛୁ ନା ବୁଆ, ସେ ତହସିଲଦାରକେ ପୁଣି ଜଣେଇଛୁ ନା, ଯେତେ କାଚେ ଇ ହଉଛ ସବୁ କେନେ ସମିତି କେନେ କେଁଟା ସବକେ ଜୁଆର କରିଛେ ନା। କିଏ ନି ଶୁଣଲା। ହେଗୁନି କେନ୍ତା କରାଯିବା ଆମକେ ବୋଲଛେ।
ତମେ କାଣା ଚାହୁଁଛ?
ଘର୍ ଚାହୁଁଛେ ନା ମୁଇଁ ହୋ, ଘର୍ ଗୋଟେ ହେଲେ ମୋକେ ମୋର୍ ତିନ୍ ପରିବାର।
ମୋର୍ ଘର୍ ଦୁଆର ସବୁ ଅସୁବିଧା ଆଜ୍ଞା। ତିନି ତିନିଟା ପୁଅ କେନ୍ତା କରି ରହେସୁଁ, ବୁଢ଼ା ବୁଢ଼ୀ ସବୁ ଅଷାଢ଼ ନେଇକି ଭାଙ୍ଗି ଟୁଟି ଯିକରି ଅବସ୍ଥା ହଉଛି। ତାର୍ ଲାଗି ତହସିଲଦାରକେ ବି ଗୋଟେ ରିପୋର୍ଟ ଆପଣ ଜଣେଇ ତହସିଲଦାର ପାଖେ ଜଣେଇଥିଲି। ସେ ତହସିଲଦାର ବି ନେଇକି ଝିଲି ଗୋଟେ ଦେଲେ, ସେ ଝିଲି କିଛି କାମ ଦେଲାନି। ତାପରେ ଘର୍ ଲାଗି ତମକେ ମିଲବା ବୋଲିକି ଅବଜେକ୍ସନ୍ କଲି ଯେ ହଁ ମିଲବା ବୋଇଲେ।
ଏତ୍କି ଦିନ ହେଲା
ଏତ୍କି ଦିନ ହେଲା କିଛି ମିଲିନି, କିଛି ନି। ତାପରେ ଆଜ୍ଞା ପଞ୍ଚାୟତ, ତାପରେ ପଞ୍ଚାୟତକେ ବି ଗଲି, ସରକାର କିଛି ଅନୁଗ୍ରହ ଶୁଣିଲେନି। ସେ ସରପଞ୍ଚ କିମ୍ବା ମେମ୍ବର VW ସମସ୍ତକେ ଜଣାଲି, ସେମାନେ ବି କିଛି ହଁ ହେବା ହୋ, ତମର ଘର ଭାଙ୍ଗି ଯାଉଛି, ଆମେ ଦେବା ଲାଗି ଆମେ ଚେଷ୍ଟା କରବା ଲାଗି ଉଦ୍ୟୋଗ ବେଲେ ଆଜ୍ଞା କିଛି ଦେଲେନି, କିଛି ନି। ତାପରେ ଆଜ୍ଞା କେନ୍ଟା ମୋର୍ ଭୁଲ ଭାଲ ଅଛେ ସେଟା ବି କିଛି ଗୋଟେ ସମାଧାନ କରି କରି ସେମାନେ ଇଟା କିଟା ଗୋଟେ ତୋର ଭୁଲ ଅଛେ ଯେ ତ ତାର୍ ଯୋଗୁରୁ ତୋକେ ନି ମିଲବା ବୋଲି ଏତ୍କି ବି ମୋକେ ସେମାନେ କିଛି ବୁଝଲେନି। ତାପରେ କାଣା ବେଲେ ନାଇଁ ତୋର୍ ଘର୍ ଭାଙ୍ଗିଗଲେ ସେ ତୋର୍ କିଛି ସେଠାନେ ତୋର୍ ନମ୍ବର ନି ଫମ୍ବର ନି ବୋଲି ଯେନ୍ କଥା ମାନେ କହି କହି ଆଜ୍ଞା ମୋକେ କିଛି ଘର୍ କୁରିଆ ଦଉନି। ମୋର୍ ତିନି ତିନିଟା ପୁଅ ତାର୍ ପରିବାର ନେଇକି ସବୁ ଅବସ୍ଥାରେ ରହି ପଡ଼ିଛେ। ଆପଣ ଯେନ୍ତା କରିବି ମୋକେ ସୁଯୋଗ କରି କରି ସରକାର ନେଇକି ଘର୍ ଗୋଟେ ଦିଅନ୍ ବୋଲିକରି ମୁଇଁ ସରକାରକେ ଅନୁଗ୍ରହ କରି ମୁଇଁ ଅନୁଗ୍ରହ କରୁଛେଁ, ମୋତେ ଘର କୁଡ଼ିଆ ଗୋଟେ ମିଲୁ ବୋଲିକରି ଅନୁଗ୍ରହ କରୁଛେଁ। ଆପଣ ଜାଣ, ସରକାର ଯଦି ମୋକେ ଦେଖବା କି ଯଦି ଦୃଷ୍ଟି ଦେବାର ଅଛି ହେଲେ ଆଜ୍ଞା ଦେବେ, ନେଇ ହେଲେ ଆର୍ କାଣା କରିବି? ଏମିତି ଅବସ୍ଥାନ ମରିଯିବି। ଘର ଭାଙ୍ଗି ଯିବା ଉପରେ ଯାଉଛି। ଗରିବ ଲୋକ, କିଛି ପାରବାର୍ ନି, ଧରବାର୍ ନି, କେବେ ଘର ବନେଇ ପାରିଲିନି। ମୁଇଁ କେବେ କିଛି କରିପାରିଲିନି।
ଆଜ୍ଞା, ଆମର ଘର ଗୋଟେ, ଆମେ ବାପା ଗୋଟେ ଆମକେ ଜନ୍ମ କଲେ, ତିନି ମା ତିନିଟା ପୁଅ ଝିଅ ଗୋଟେ। କିନ୍ତୁ ଆମକେ ଏଇ ଯାଏଁ ଦେଖ, ଏଇ ଘରର ଯେତେ ଅସୁବିଧା, କିନ୍ତୁ ବାପା କିନେ ରହିବେ, ମା କିନେ ରହିବେ, ମୁଁ କିନେ ରହିବି? ମୋର ପରିବାର ବି ହେଲା, ଭାଇମାନର ବି ପରିବାର ହେଲା। କିନ୍ତୁ ସମିତି କହୁଛୁ ହଁ, ସରପଞ୍ଚ କହୁଛୁ ହଁ, ୱାର୍ଡ଼ ମେମ୍ବର ସହିତ ସମସ୍ତଙ୍କୁ ଆମେ ଆପଣ କହୁଛୁ ଆଜ୍ଞା, ଆମର ଏମିତି କିଛି ଅସୁବିଧା ନାହିଁ, ବୁଝିଲେ? ଆପଣ ଯିଏ ନା କହୁଛନ୍ତି ତୁମର ଏଇଟା ଅସୁବିଧା ଅଛି, ତୁମର କାର୍ଡ଼ର ଅସୁବିଧା ଅଛି, ଆମେ ବ୍ଲକ୍କେ ଯାଅ ହଉ, ପଞ୍ଚାୟତକି ଯାଅ ହଉ, ଯେ ଜାଗା କହନ୍ତି, ଆପଣ ଯେଉଁ ଜାଗା କହିବେ ସେ ଜାଗା ଆମେ ନେଇକି ଦେଉଛୁ। କିନ୍ତୁ ଆମକୁ କାହିଁ ଘର ମିଳୁନାହିଁ? ସମସ୍ତଙ୍କୁ ତ ସମସ୍ତେ ଘର ମିଳିଲା। ଆମେ କାହାର କମ୍ପ୍ଲେନ୍ କରିନି ଆଜ୍ଞା। ଆମେ ଗରିବ ଲୋକ, ବାପା ଯେମିତି ଆମେ ତିନିଟା ପୁଅ ପଡ଼ା। ଆଗ ପୂର୍ବ କଥା ଏ ଯାଏଁ ତ ହୋଇନାହିଁ ଥିଲା। ଏବେ ହେଲେ ସିନା ଆପଣ କହିଥାନ୍ତେ ଯେ ନେଇ ତୁମର ଦୁଇଟା ପୁଅ ହେବା କଥା। ଆମେ ତ ପୁର କଥା ଯେ ଆମ ଘର କେମିତି ହେବ ଆଜ୍ଞା, ଟିକେ ପଚାର। ତହସିଲଦାର ପାଖରେ ଯାଇଥିଲୁ, ଖାଲି ଟିକେ ଚଦର ଦେଇଥିଲେ, କିନ୍ତୁ ଚଦର ଆସିଲା ପରେ ଏଇଟା ହେଲାନି। କୁଆଡ଼େ ଢାଲିବ ଆଉ କୁଆଡ଼େ ରଖିବ? ମୁଁ ଟିକେ ପୁରା ହଇରାଣରେ ଅଛି, ଟିକେ ଆପଣ ଟିକେ ବୁଝନ୍ତୁ। ଏଇଠି ଗୋଟେ ଘର ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେଇଟା ଚାହୁଁଛୁ ନା ଆଜ୍ଞା। ଘର ଗୁଡ଼ାକ ଟିକେ ମିଳିଥାନ୍ତା ହେଲେ, ଗଭର୍ଣ୍ଣମେଣ୍ଟରୁ ସମସ୍ତଙ୍କୁ ମିଳିଛି, ଆମକୁ ବି ଟିକେ ମିଳିଥାନ୍ତା ହେଲେ ଆମେ ଗୋଟେ ଖୁସି ରହିଥାନ୍ତା। ଆମେ ଗୋଟେ ପରିବାର ବହୁତ ବଡ଼, ପେଡ଼ ଅଛି କିନ୍ତୁ ଡାହାଣୀ ବହୁତ ବଡ଼ ଆଜ୍ଞା। କିନ୍ତୁ ଡାହାଣୀରେ କମ୍ ସେ କମ୍ ଛୁପିବା ପାଇଁ ଘର ଗୋଟେ ତ ନିହାତି ଦରକାର ନା। ମୁଁ ସେୟା ଚାହିଁବାକୁ ଚାହୁଁଛି।